ଆଜି ଭୋରୁ ଭୋରୁ ବନାନ୍ତି ଶୋଇଥିଲା ବେଳେ ମୁଁ ତାଙ୍କୁ ଯାଇ ଡାକିକି ଉଠେଇଦେଲି ଆଉ ଚାଲ ଯିବା ମନ୍ଦିରକୁ। କହିଲେ, ଏତେ ସକାଳୁ? ମୁଁ କହିଲି, ନାଇଁ ଚାଲ, ଆସିଲେ ରୋଷେଇ ଅଛି, ସେଥିପାଇଁ ଶୀଘ୍ର ଶୀଘ୍ର ଚାଲ। ତଥାପି ଏତେ କୁହୁଡ଼ିରେ ବନାନ୍ତି କହିଲେ, ମୁଁ ଏତେ କୁହୁଡ଼ିରେ କେମିତି ଯିବି, ମୋତେ ଥଣ୍ଡା ହେଇଯିବ ପରା। ମୁଁ କହିଲି, ଥଣ୍ଡା ହେଇଥାଉ, ଭଗବାନ ଭଲ କରିଦେବେ, ସେଥିପାଇଁ ତୁମେ ଶୀଘ୍ର ବାହାରିକି ଚାଲ, ଆସିଲେ ମୁଁ ରୋଷେଇ କରିବି। ସେଇଠୁ ବନାନ୍ତି ଆମର ବାହାରି ଯାଇଥିଲେ। ତାପରେ ଆମେ ପହଞ୍ଚି ଯାଇଥିଲେ ମନ୍ଦିର ଭିତରେ। ବାଇକ୍ରେ ଆସୁଥାଉ ସାଙ୍ଗମାନେ, କିନ୍ତୁ ବହୁତ ଥଣ୍ଡା ଲାଗୁଥାଏ, ହାତ ଗୋଡ଼ ପୁରା କୋଲାପ୍ସ ମାରିଯାଉଥାଏ। ତଥାପି ସ୍ୱେଟର ଜ୍ୟାକେଟ୍ କିଛି ପିନ୍ଧିନଥାନ୍ତି ବନାନ୍ତି, ମୁଁ ବି ଖାଲିରେ ଆସିଥାଏ। ତାପରେ ଆମର ମନ୍ଦିରରେ ବେଲପତ୍ର ଧୋଇଲେ ବନାନ୍ତି ଯାଇକି, ଯାହାକୁ ଆମେ ଘର ଗଛରୁ ତୋଳିକି ନେଇକି ଯାଇଥିଲୁ। ଆମ ଘରେ ଗୋଟେ ବେଲ ଗଛ ଅଛି ସାଙ୍ଗମାନେ, ବଡ଼ଟେ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ମନ୍ଦିର ଚତୁର୍ପାର୍ଶ୍ୱରେ ସବୁ କିଛି ଓଳେଇ ଦେଇଥିଲା, ଆଉ କିନ୍ତୁ ଗୋଟେ ସାଇଡ଼ରେ ଓଳେଇ ନଥିଲେ ନା। ତାପରେ ମୁଁ ଦେଖିଲି ଯେତେବେଳେ ଏତେ ଅଳିଆ ହେଇଛି, ମୁଁ ବି କହିଲି, ମୁଁ କହିଲି, ବନାତି ଗୋଟେ ଖଡ଼ିକା ନେଇ ଆସ, ମୁଁ ଏଠି ଓଳେଇକି ସଫା କରିଦେବି। ତା ଆଗରୁ ନନା ଆମର ଓଳଉଥିଲେ। ତାଙ୍କୁ ପଚାରିଲି କି ଅଳିଆ କେଉଁଠି ସଫା ହେବ? ସେ କହିଲେ, ସେ ନର୍ଦ୍ଦମାକୁ ସବୁ ଫୋପାଡ଼ି ଦିଅ। ମୁଁ ତାପରେ ଓଳେଇକି ସବୁଆଡ଼ୁ ଅଳିଆ ଆଣିକି ସେଇଠି ନର୍ଦ୍ଦମାରେ ସବୁ ଗଡ଼େଇ ଦେଇଥିଲି। କେମିତିକା ସ୍ୱାମୀ ଇଏ, ମୁଁ ଓଳଉକି ମୋ ଅଣ୍ଟା ବିନ୍ଧା ହେଲାଣି ଥଣ୍ଡାରେ ଆସିକି, ତଥାପି ଇଏ ହସୁଛନ୍ତି ରିଲ୍ସ କରିକି, କ'ଣ କହିବେ। ଏପଟ ସାଇଡ଼ରେ ସବୁ ଅଳିଆ ସରିଯାଇଥିଲା। ତାପରେ ଥିଲା ମନ୍ଦିର ଚାରିପଟ ଯେଉଁ ଚାନ୍ଦିନୀ ପାଖରେ ଥିଲା ଅଳିଆ କିଛି, ତାକୁ ମୁଁ ବାସ୍କେଟ୍ ଭିତରେ ଭର୍ତ୍ତି କରି ଏପଟ ନର୍ଦ୍ଦମାକୁ ନେଇକି ଆସି ଫୋପାଡ଼ିବି ବୋଲି ଲାଗିଥିଲି। ପୂଜା ସରିବା ପରେ ବନାତି ଆମର ବହୁତ ବ୍ୟସ୍ତ ହେଇଯାଇଥିଲେ, କାହିଁକିନା ସମୟ 7ଟା ହେବାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ ଘରେ ଯାଇକି, କାହିଁକିନା ରୋଷେଇ କରିବାର ଅଛି। କାର୍ତ୍ତିକ ଆମର କାମ ଟାଇମ୍ ହେଇଯିବ, ସେଥିପାଇଁ ଖାଇକି ଯିବନି, ନହେଲେ ଡେରି ହେଇଯିବ ଯଦି। ତା ଭିତରେ ମନ୍ଦିରରେ ଜଣେ ସାଙ୍ଗ ଦେଖାଗଲେ ବନାତି, ତାଙ୍କ ସହିତ ସେ କଥା ହେଲା ଭିତରେ ମୁଁ ଠିଆ ହେଇଥିଲି। ଠାକୁରଙ୍କୁ ପୁଣି ଥରେ ମୁଣ୍ଡିଆ ମାରିକି ଘରକୁ ଫେରି ଆସିଥିଲୁ ଦୁଇ ଜଣ ଆମେ। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିଯାଇଥିବ, କାହିଁକି ଏତେ ସକାଳୁ ଯାଇଥିଲି ଆଉ ପୁଣି ବି ଭୋରୁ ଏତେ କୁହୁଡ଼ିରେ ଅନ୍ଧାରୁ ଉଠିକି କାହିଁକି ଯାଇଥିଲି, ଆଉ କ'ଣ ପାଇଁ ସେଠି ଚାରିପଟ ଓଳଉଥିଲି, କ'ଣ ପାଇଁ ନାହିଁ। ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ସେଇଟା ଲଙ୍ଗ୍ ଭିଡ଼ିଓ ଦେଖି ସବୁ ଦୂର ହେଇଯିବ। ତାପରେ ଆମେ ଘରକୁ ଫେରି ଆସିଥିଲୁ। ଘରକୁ ଆସିଲା ବେଳକୁ ଗୋଟେ ଗୋଟେ ଦୋକାନ ଖୋଲି ହେଇଥିଲା। ତାପରେ ଲୋକ ବି ଯିବା ଆସିବା କରୁଥିଲେ, କାରଣ ଅନ୍ଧାର କଟି ଯାଇଥିଲା, କୁହୁଡ଼ି ବି ଇଏ ହେଇଯାଇଥିଲା। ତାପରେ ବଜାର ଆମର ଭଙ୍ଗା ହେଇଥିଲା। ଆପଣମାନେ ପୁରା ଭିଡ଼ିଓ ଦେଖିଥିବେ ଲଙ୍ଗ୍ ଭିଡ଼ିଓରେ, କାହିଁକି ଭଙ୍ଗା ହେଇଛି, କ'ଣ ପାଇଁ ଭଙ୍ଗା ହେଇଛି, ସେଇଟା ମୁଁ ଆପଣଙ୍କୁ ଆଗରୁ ସେୟାର କରିଦେଇଛି, ଆପଣମାନେ ଜାଣିଥିବେ। କେତେ ସାରା ସୁନ୍ଦର ସୁନ୍ଦର ଘର ସବୁ ଭାଙ୍ଗି ଯାଇଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ନିଶ୍ଚୟ।